ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବରିଷ୍ଠତା ପାଇଁ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ। ସ୍ଥାୟୀ ଶିକ୍ଷକଙ୍କ ବରିଷ୍ଠତାକୁ ନେଇ ଏଠାରେ ପ୍ରମାଣପତ୍ର ଯାଞ୍ଚ ଆରମ୍ଭ ହୋଇଛି। ଆଜି ବିଓଙ୍କ କାର୍ଯ୍ୟାଳୟରେ ଦୁଇଟି ଟିମ୍ 164 ଜଣଙ୍କର ପ୍ରମାଣପତ୍ର ପରୀକ୍ଷା କରିଛନ୍ତି। ତେବେ ପ୍ରମାଣପତ୍ର ଯାଞ୍ଚ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଭିନ୍ନ ଭିନ୍ନ ଚିଠି ଆସୁଥିବାରୁ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। 2011 ପରଠାରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ କରିବାକୁ ଗୋଟିଏ ଚିଠି ହୋଇଥିବା ବେଳେ ଅନ୍ୟ ଚିଠିରେ ସମସ୍ତଙ୍କ ପାଇଁ ଏହା ଉଦ୍ଦିଷ୍ଟ ବୋଲି କୁହାଯାଇଛି, ଯାହାକୁ ନେଇ ଶିକ୍ଷକ ମହଲରେ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ କରାଯିବା ଯୁକ୍ତିଯୁକ୍ତ ନୁହେଁ ବୋଲି କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ଆଜିର ଯାଞ୍ଚ ବେଳେ ଏବିଓ ମୃତ୍ୟୁଞ୍ଜୟ ପଣ୍ଡା, ପଦ୍ମେଶ୍ୱର ବିଷୋୟୀ, ଶାନ୍ତନୁ କୁମାର ଜେନା, ସଂଯୁକ୍ତା ରାଉତ, ଜ୍ୟୋତି ଶଙ୍କର ତ୍ରିପାଠୀ, ରଞ୍ଜିତ କୁମାର ମହାନ୍ତି, ଭି ବିଦ୍ୟା ତେଜା, ସତ୍ୟନାରାୟଣ ନାୟକ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସର୍ବେଶ୍ୱର ପଟ୍ଟନାୟକ, ଭାଗୀରଥୀ ବାରିକ, ଲିପ୍ସା ପାତ୍ର, ମନୋଜ କୁମାର ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଆସନ୍ତାକାଲି 180 ଓ ପରଦିନ 204 ଜଣଙ୍କର ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ତେବେ 3 ଦିନରେ 548 ଜଣଙ୍କର ଯାଞ୍ଚ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ରାମକୃଷ୍ଣ ନାହକ ଏ ସମ୍ପର୍କରେ କହିଛନ୍ତି। ତେବେ ପୂର୍ବ ଚିଠି ଅନୁସାରେ ଯାଞ୍ଚ କରାଯାଉଛି। ଦ୍ୱିତୀୟ ଚିଠି ଗତକାଲି ଆସିଥିବା ବେଳେ ଏହି ଅନୁସାରେ ସରକାରଙ୍କୁ ରିପୋର୍ଟ ଦେବାକୁ ହେବ। ଅନ୍ୟପକ୍ଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିବରଣୀ ରହିବା ସମସ୍ତଙ୍କ ପାଇଁ ଭଲ ବୋଲି ଶ୍ରୀ ନାହକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ବଡ଼ ଆମ୍ବ ବଜାର। ତିନି ରାଜ୍ୟକୁ ଏକାଠି ଯୋଡ଼ୁଛି ଆମ୍ବ ବଜାର। ଆଉ ଦିନକ ପରେ ସାବିତ୍ରୀ ଓଷା। ଏଥିପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ଆମ୍ବ ବଜାର। ସାବିତ୍ରୀ ପାଇଁ ଆମ୍ବର ଚାହିଦା ଅଧିକ ରହିଛି। ପ୍ରତିଦିନ ଶହ ଶହ ଟନ୍ ଆମ୍ବ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଏଠାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଏହି ଆମ୍ବ ବଜାର ତିନି ରାଜ୍ୟକୁ ଏକାଠି ଯୋଡ଼ୁଛି। ଆନ୍ଧ୍ରରୁ ଆମ୍ବ ଓଡ଼ିଶା ଆସୁଥିବା ବେଳେ ଏଠାରେ ପଶ୍ଚିମବଙ୍ଗ ଯାଉଛି ଆମ୍ବ। ତେବେ ନୀଳକଣ୍ଠେଶ୍ୱର ବଜାରରୁ କଟକ, ଭୁବନେଶ୍ୱର, ବଲାଙ୍ଗୀର, ସମ୍ବଲପୁର ସମେତ ପଶ୍ଚିମବଙ୍ଗକୁ ଆମ୍ବ ପଠାଯାଉଛି। ପ୍ରତିଦିନ ଏଠାକୁ ଟ୍ରକ୍ ଟ୍ରକ୍ ଆମ୍ବ ଆସେ। ଏଠାରୁ ଆମ୍ବ ଗୁଡ଼ିକୁ ପେଟିରେ ଭର୍ତ୍ତି କରି ଅନ୍ୟ ସ୍ଥାନକୁ ରପ୍ତାନୀ କରାଯାଏ। ତେବେ ଏଥିପାଇଁ ଶହ ଶହ ଶ୍ରମିକ ମଧ୍ୟ କାମରେ ଲାଗିଛନ୍ତି। ତେବେ ଚାହିଦା ଅପେକ୍ଷା ଆମ୍ବ ଆମଦାନୀ ବୃଦ୍ଧି ପାଇଥିବାରୁ ଏବେ ଦର ପୂର୍ବାପେକ୍ଷା କମ୍ ରହିଛି। ଏଠାରେ ପ୍ରାୟ 10 ପ୍ରକାର ଆମ୍ବ ଉପଲବ୍ଧ ରହିଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ। କୁନି କୁନି ପିଲାଙ୍କୁ ବି ହେଉଛି ବ୍ଲଡ ପ୍ରେସର। ମୋଟାପଣ, ବଦଳୁଥିବା ଜୀବନଶୈଳୀକୁ ଦାୟୀ କଲେ ବିଶେଷଜ୍ଞ। ତେବେ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସରେ ଚିନ୍ତା ବଢ଼ାଇଛି ଛୋଟ ପିଲାଙ୍କ ମଧ୍ୟରେ ଦେଖାଦେଇଥିବା ଉଚ୍ଚ ରକ୍ତଚାପ ସମସ୍ୟା। ବିଶେଷଜ୍ଞଙ୍କ କହିବା ଅନୁସାରେ ସାରା ବିଶ୍ୱରେ 3%ରୁ 6% ଶିଶୁ ଓ କିଶୋରଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ପରି ସମସ୍ୟା ଦେଖିବାକୁ ମିଳୁଛି। ଆଉ ଏଥିପାଇଁ ବଦଳୁଥିବା ଜୀବନଶୈଳୀକୁ ଦାୟୀ କରାଯାଇଛି। ଏହା ସହିତ ମୋଟାପଣ ଯୋଗୁଁ ମଧ୍ୟ ଅନେକ କ୍ଷେତ୍ରରେ ଶିଶୁ ଓ କିଶୋରଙ୍କ ମଧ୍ୟରେ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେଉଛି। ତେବେ 12ରୁ 16 ବର୍ଷ ବୟସର ପିଲାଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ତେବେ ଅସ୍ୱାଭାବିକ ହୃଦସ୍ପନ୍ଦନ, ମୁଣ୍ଡ ବ୍ୟଥା ଓ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟାରେ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାକୁ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ସେହିପରି ଚାପଗ୍ରସ୍ତ ପରିବେଶ ଓ ଖାଦ୍ୟପେୟରେ ସନ୍ତୁଳନ ନ ରଖିବା ବି ଏହାର ବଡ଼ କାରଣ। ତେଣୁ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରତିଦିନ 85% ଘରେ କଟୁଛି ବିଜୁଳି। ଗ୍ରୀଷ୍ମ ପ୍ରବାହରେ ବଢୁଛି ବିଦ୍ୟୁତ କାଟ। ପ୍ରତିଦିନ ବିଦ୍ୟୁତ କାଟର ସାମ୍ନା କରୁଛନ୍ତି ଦେଶର 85% ଲୋକେ। ତେବେ ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ବିଦ୍ୟୁତ କାଟ ମଧ୍ୟ ସେତିକି ହେଉଛି। ଗରମ ତାତି ଭିତରେ ଆଉଟପୁଟ୍ ହେଉଛନ୍ତି ସାରା ଓଡ଼ିଶାବାସୀ। ତେବେ ଏହାରି ଭିତରେ ବିଦ୍ୟୁତ କାଟ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଦେଶର 85% ଲୋକେ ବିଦ୍ୟୁତ କାଟର ସାମ୍ନା କରୁଛନ୍ତି। ଦିନକୁ ଥରେ ବା ଅଥବା ଏକାଧିକ ଥର ସେମାନଙ୍କର ଘରେ ବିଜୁଳି କଟୁଛି। ବିଜୁଳିର ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଲୋକାଲ ସର୍କଲ୍ସ ନାମକ ଏକ ସଂସ୍ଥା ପକ୍ଷରୁ ଏହା ଉପରେ ସର୍ଭେ କରି ରିପୋର୍ଟ ପ୍ରକାଶ କରାଯାଇଛି। ଦେଶର 272ଟି ଜିଲ୍ଲାର 25,000 ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଛି। 63% ଲୋକେ ତାଙ୍କର ଘରେ ପ୍ରତିଦିନ ଥରେ ଅବା ଦୁଇଥର ବିଦ୍ୟୁତ କାଟ ହେଉଥିବା ନେଇ ମତ ଦେଇଛନ୍ତି। ତେବେ 22% ଲୋକଙ୍କ ଘରେ ଦିନକୁ 3ରୁ 5 ଥର ବିଦ୍ୟୁତ କାଟ ହେଉଛି।
ତେବେ 9% ଲୋକ କହିଛନ୍ତି, ସେମାନଙ୍କ ଘରେ ବିଦ୍ୟୁତ ବିକଳ୍ପ ବ୍ୟବସ୍ଥା ଥିବାରୁ ସେମାନେ ବିଦ୍ୟୁତ କାଟ ସମ୍ପର୍କରେ ଜାଣିପାରୁନାହାନ୍ତି। ତେବେ 6% ଲୋକେ ଏ ସମ୍ପର୍କରେ କିଛି ମତାମତ ଦେଇନାହାନ୍ତି। ତେବେ ବିଦ୍ୟୁତ ଦିନକୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ କଟାଯାଉଥିବା ନେଇ ଲୋକେ ମତ ଦେଇଛନ୍ତି। 37% ଲୋକଙ୍କ କହିବା ଅନୁଯାୟୀ ସେମାନେ 2ରୁ 8 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟର ସାମ୍ନା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିକ୍ରି ହୋଇପାରିବ ମଣିଷର ଡିଏନ୍ଏ। ମଣିଷର ଡିଏନ୍ଏକୁ ନେଇ ଆଶଙ୍କା ବ୍ୟକ୍ତ କଲେ ବୈଜ୍ଞାନିକ। ଭୂଇଁରେ ପଡ଼ିଥିବା ଆମର କେଶ, ଚର୍ମ, ଛେପରୁ ସବୁ ଡାଟା ମିଳିପାରିବ। ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିହେବ। ଡିଅକ୍ସି ରିବୋନ୍ୟୁକ୍ଲିକ୍ ଏସିଡ୍ ଡିଏନ୍ଏ ହେଉଛି ମଣିଷର ଶରୀରର ସେଲ୍ ଭିତରେ ଥିବା ଏକ ଅଣୁ, ଯାହାକି ଆମର ଜେନେଟିକ୍ ସୂଚନା ଧାରଣା କରିଥାଏ। ଏଥିସହିତ ଏହା ଆମର ବିକାଶ ଓ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିଥାଏ। ତେବେ ଆପଣମାନେ କେବେ ଭାବିଛନ୍ତି, ଯଦି ଆପଣଙ୍କର ଡିଏନ୍ଏ କେବେ ଚୋରି ହୋଇଯିବ, ତେବେ ଆଗକୁ କ'ଣ ଘଟିବ? ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତା ବ୍ୟକ୍ତ କରିଛନ୍ତି। ଜଣେ ଚାହିଁଲେ ଆପଣଙ୍କର ଡିଟେଲ୍ସ ବାହାର କରି ବ୍ଲାକ୍ ମାର୍କେଟରେ ବିକ୍ରି କରିଦେଇପାରେ। କାରଣ ମଣିଷ ଧରିତ୍ରୀ ବକ୍ଷରେ ନିଜର ଡିଏନ୍ଏକୁ ଛାଡ଼ିଥାଏ। ଆମ ଶରୀରରୁ ଝଡ଼ୁଥିବା କେଶ, ଚର୍ମରୁ ବାହାରୁଥିବା ଆସ୍ତରଣ ଓ ପାଟିରୁ ବାହାରୁଥିବା ଛେପ ଆମ ପାଇଁ ବିପଦ ଆଣିପାରେ। ଏସବୁ ଜିନିଷରେ କେମିକାଲ କୋଡ୍ ଲେଖାଯାଇଥାଏ, ଯାହାକି ଆମର ଶରୀରକୁ ଚଳାଇବାରେ ସାହାଯ୍ୟ ହୋଇଥାଏ। ତେବେ ସାରା ବିଶ୍ୱରେ ବିସ୍ତାରିତ ହେଉଥିବା ଆମର ଡିଏନ୍ଏକୁ କେହି ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏକ ନୂଆ ରିସର୍ଚ୍ଚ ମୁତାବକ ଆଜିର ଟେକ୍ନୋଲୋଜି ଏତେ ବିକାଶ ଲାଭ କଲାଣି ଯେ ମଣିଷର ଡିଏନ୍ଏକୁ ବାୟୁ, ପାଣି ବା ଜମିରେ ଯେକୌଣସି ସ୍ଥାନରୁ ଉଠାଇ ନେଇ ହେବ। ତେବେ ଲୋକଙ୍କର ବ୍ୟକ୍ତିଗତ ଡାଟାକୁ ଖରାପ କରିବା ଲୋକଙ୍କ ହାତକୁ ଚାଲିଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ଠାକୁର ଅନିଦ୍ରା, ପ୍ରଶାସକଙ୍କ ସଫେଇ। କହିଲେ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ସନ୍ଧ୍ୟାରେ ଭକ୍ତଙ୍କ ଗହଳି ଲାଗୁଥିବାରୁ ବିଳମ୍ବ ହେଉଛି ନୀତି। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ। ରାତି ଅନିଦ୍ରା ହେଲେ ମହାପ୍ରଭୁ। ସନ୍ଧ୍ୟାର ନୀତି ବିଳମ୍ବିତ ରାତିରେ ଶେଷ ହୋଇଛି। ଫଳରେ ରାତ୍ର ପହୁଡ଼ ଓ ଦରଫିଟା ନୀତି ବିନା ଦୈନନ୍ଦିନ କାମ ଆରମ୍ଭ ହୋଇଥିଲା। ପ୍ରତିଦିନ ଭୋର 4ଟାରୁ ଦରଫିଟା ନୀତି ଆରମ୍ଭ କରିବାକୁ ସ୍ଥିର ହୋଇଛି। ହେଲେ ପ୍ରତିଦିନ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ ଦ୍ୱାରଫିଟା ନୀତି ହେଉଛି। ତେବେ ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 2019 ମସିହାରେ ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ନୀତି ବିଳମ୍ବ ପାଇଁ ପୁରସ୍କାର କଟିବା ବା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଧଘଣ୍ଟା ବିଳମ୍ବ ହେଲେ ସେଦିନର ଅଧା ପାଳିର ପୁରସ୍କାର ଓ ଅନ୍ୟ ପ୍ରାପ୍ୟ ପାଉଣା ସ୍ଥଗିତ ରଖାଯିବାର ବ୍ୟବସ୍ଥା ରହିଛି। ତେବେ ଘଣ୍ଟାଏ ବିଳମ୍ବ ହେଲେ ସେଦିନର ସମସ୍ତ ପାଳିଆ ପୁରସ୍କାର ଓ ପ୍ରାପ୍ୟ ପାଉଣା କାଟି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏବେ ଏହା କାର୍ଯ୍ୟକାରୀ ହେଉନାହିଁ, ଯାହାଦ୍ୱାରା କି ଶୃଙ୍ଖଳା ଆସିପାରୁନାହିଁ। ସେପଟେ ନୀତି ବିଳମ୍ବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। କହିଛନ୍ତି, ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସନ୍ଧ୍ୟାରେ ଭକ୍ତଙ୍କ ଗହଳି ଲାଗିଥିବାରୁ ନୀତି ବିଳମ୍ବ ହେଉଛି। ନୀତି ବିଳମ୍ବ ପାଇଁ ନିର୍ଦ୍ଦିଷ୍ଟ ଭାବରେ କେହି ଦାୟୀ ନୁହନ୍ତି। ଦେଖିବା ପରବର୍ତ୍ତୀ ଖବର, ଝାଞ୍ଜିରେ ଅସ୍ତବ୍ୟସ୍ତ ନନ୍ଦନକାନନ, ବାହାରକୁ ଆସୁନି ସିମ୍ପାଜି, ପାଣି ପତ୍ରରେ ଚଟିଆ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି, ଝାଞ୍ଜି ପବନ ଆସି ଅସ୍ତବ୍ୟସ୍ତ କରି ପକାଇଛି ପ୍ରାଣୀ ଉଦ୍ୟାନ ନନ୍ଦନକାନନର ଜୀବଜନ୍ତୁଙ୍କ ସହିତ ପର୍ଯ୍ୟଟକମାନଙ୍କୁ। ତେବେ ତାତିର ତ୍ରାହି ପାଇବା ପାଇଁ ଟିକେ ଛାଇ ଓ ଥଣ୍ଡା ପାଣି ଖୋଜି ବୁଲୁଥିଲେ ପଶୁପକ୍ଷୀ। ପ୍ରାଣୀ ଉଦ୍ୟାନର ପ୍ରାୟ 220 ଖୁଆଡ଼ରେ ରହୁଛନ୍ତି 161 ପ୍ରଜାତିର 4054 ଜୀବଜନ୍ତୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଜୀବଜନ୍ତୁ ଓ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ବିହଙ୍ଗ ସାରଣୀର 4 ନମ୍ବର ଖୁଆଡ଼ରେ ରହୁଛନ୍ତି ଜାଭା ଚଟିଆ। ଖୁଆଡ଼ ମଧ୍ୟରେ ଥିବା ପାଣି ପାତ୍ର କଡ଼ରେ କିଛି ଚଟିଆ ବସିଥିଲେ, ଆଉ କିଛି ପାଣିରେ ଗାଧୋଉଥିବା ଦେଖିବାକୁ ମିଳିଥିଲା। 5 ନମ୍ବର ଖୁଆଡ଼ରେ ଥିବା ସୁନେଲି ପିଜାଣ୍ଟ ଖୁଆଡ଼ ମଧ୍ୟରେ ବାଲି ଖୋଳି ଥଣ୍ଡା ଖୋଜୁଥିଲା। ତେବେ ସିମ୍ପାଥି ଖୁଆଡ଼ରେ ସିମ୍ପାଥିର ଦେଖା ମିଳିଲାନି। ମଧ୍ୟାହ୍ନରେ ଖରାର ପ୍ରକୋପ ବଢ଼ିବାରୁ ସିମ୍ପାଜିମାନେ ରହୁଥିବା ଘରେ କୁଲର ପାଖରେ ଘେରି ରହୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଦରେ କୋଲ୍ଡ ଡ୍ରିଙ୍କସ୍ ମିଶାଇ ପିଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଧ୍ୟାନ ଦିଅନ୍ତୁ, ନଚେତ୍ ହୋଇପାରେ ଗମ୍ଭୀର ରୋଗ। ତେବେ ମଦ ପିଉଥିବା ଲୋକମାନେ ନିଜ ନିଜ ଉପାୟରେ ମଦ୍ୟପାନ କରନ୍ତି। କେହି କେହି ପାଣି ସହ ମିଶାଇ ପିଇବାକୁ ପସନ୍ଦ କରନ୍ତି ତ ଆଉ କେହି କେହି ସୋଡ଼ା ସହ ମିଶାଇ ପିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି କୋଲ୍ଡ ଡ୍ରିଙ୍କ ସହିତ ମଦ୍ୟପାନ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ ହୋଇପାରେ? କୋଲ୍ଡ ଡ୍ରିଙ୍କକୁ ମଦ୍ୟପାନ ସହିତ ମିଶାଇ ଆପଣ ତାହାର ତିକ୍ତତାକୁ ହ୍ରାସ କରିଦେବେ, କିନ୍ତୁ ଏହାଦ୍ୱାରା ହୋଇଥିବା ଶାରୀରିକ କ୍ଷତି ଶୀଘ୍ର ଠିକ୍ ହେବ ନାହିଁ। ପ୍ରଥମତଃ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ ଏହା ଉପରେ ଏଥିରେ କ୍ଷତିକାରକ କୋଲ୍ଡ ଡ୍ରିଙ୍କ ମିଶାଇ ସେମାନେ ସେମାନଙ୍କର ପେଗ୍କୁ ଏକ କପ୍ ବିଷୟରେ ପରିଣତ କରନ୍ତି। ଯଦି ଆପଣ କୋଲ୍ଡ ଡ୍ରିଙ୍କ ମିଶାଇ ମଦ୍ୟପାନ କରନ୍ତି, ତେବେ କ'ଣ ହେବ? କୋଲ୍ଡ ଡ୍ରିଙ୍କରେ ମଦ ମିଶାଇ ପିଇବା ଦ୍ୱାରା ଆପଣଙ୍କୁ ତୁରନ୍ତ ନିଶା ହୋଇପାରେ, କିନ୍ତୁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ।
ଏହି ଉପାୟରେ ମଦ୍ୟପାନ କରିବା କାରଣରୁ ଶରୀରରେ ଜଳର ପରିମାଣ କମିଯାଏ ଏବଂ ଏହି କାରଣରୁ ବ୍ୟକ୍ତି ଡିହାଇଡ୍ରେସନର ଶିକାର ମଧ୍ୟ ହୁଅନ୍ତି। ଅନେକ ଥର କୋଲ୍ଡ ଡ୍ରିଙ୍କରେ ମଦ ମିଶାଇ ପେଗ୍ ପ୍ରସ୍ତୁତ କରିବା ସମୟରେ ଲୋକମାନେ ମଦର ପରିଣାମ ଜାଣିପାରନ୍ତି ନାହିଁ ଓ ସାମାନ୍ୟଠାରୁ ଅଧିକ ମଦ୍ୟପାନ କରିନିଅନ୍ତୁ। ଏହାଫଳରେ ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ଏହା ସହିତ ଜଣେ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ଚେତାଶୂନ୍ୟ ହୋଇପାରେ। କୋଲ୍ଡ ଡ୍ରିଙ୍କ ସହିତ ମିଶ୍ରିତ ମଦ ପିଇବା ଦ୍ୱାରା ଚିନି ସ୍ତର ବଢ଼ିଯାଇଥାଏ। ସେଥିପାଇଁ ଆପଣଙ୍କୁ ପ୍ରଥମେ ମଦ୍ୟପାନ ତ୍ୟାଗ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ମଦ୍ୟପାନ ଛାଡ଼ିପାରିବେ ନାହିଁ, ତେବେ ଏଥିରେ ପ୍ରଚୁର ପରିମାଣର ପାଣି ମିଶାଇ ପିଅନ୍ତୁ। ଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷତି କମ୍ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ମିଳିଲା ଆଶ୍ୱସ୍ତି, ଟିକେ ଶାନ୍ତି ମିଳିଲା। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଲା। ତେବେ ଗତ କିଛି ଦିନ ଧରି ଅସହ୍ୟ ଗରମ ରାଜଧାନୀବାସୀଙ୍କୁ ବହୁତ କଲବଲ କରୁଥିବା ବେଳେ ଗତକାଲି ବର୍ଷାର ଆଗମନ ଜନସାଧାରଣଙ୍କୁ ଶାନ୍ତି ପ୍ରଦାନ କରିଛନ୍ତି। ତେବେ ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରର ବାସିନ୍ଦାଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର ଆସିଛି। ପାଗରେ ପରିବର୍ତ୍ତନ ସାଙ୍ଗକୁ ତୈଳ ଦରରେ ପରିବର୍ତ୍ତନ ହୋଇଛି। ତେବେ ଆଜି ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦରରେ ହ୍ରାସ ଘଟିଛି। ସୂଚନା ମୁତାବକ, ଆଜି ରାଜଧାନୀରେ ପେଟ୍ରୋଲ ଲିଟର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ଦୀର୍ଘ ଦିନ ଧରି ତୈଳ ଦର ଉପରେ ରୋକ ଲାଗୁ ନଥିବାରୁ ମହଙ୍ଗା ମାଡ଼ ଗ୍ରାହକଙ୍କୁ ବହୁତ କଲବଲ କରୁଥିବା ଜଣାପଡ଼ିଛି। ଲୋକଙ୍କୁ ଦୈନିକ ତେଲ ପକାଇବା ପାଇଁ ପକେଟରୁ ଅଧିକ ଅର୍ଥ ଗଣିବାକୁ ପଡୁଥିଲା। ତେଣୁ ଏବେ ନିଜର ଗାଡ଼ିରେ ତେଲ ପକାଇବା ପୂର୍ବରୁ ଲୋକମାନେ ଆଜିର ତେଲ ରେଟ୍ ଜାଣିନେବା ନିହାତି ଦରକାର। ତେବେ ସେହିପରି ଦେଶର ଅନ୍ୟ ପ୍ରମୁଖ ସହରଗୁଡ଼ିକ ମଧ୍ୟରେ ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 24 ପଇସା ରହିଛି। କୋଲକାତାରେ ପେଟ୍ରୋଲ 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ 92 ଟଙ୍କା 76 ପଇସା ରହିଛି। ବେଙ୍ଗାଲୁରୁରେ ପେଟ୍ରୋଲ 101 ଟଙ୍କା 94 ପଇସା ଓ ଡିଜେଲ 87 ଟଙ୍କା 89 ପଇସା ରହିଛି। ଲକ୍ଷ୍ନୌରେ ପେଟ୍ରୋଲ 96 ଟଙ୍କା 57 ପଇସା ରହିଥିବା ବେଳେ ଡିଜେଲ 89 ଟଙ୍କା 76 ପଇସା। ନୋଇଡାରେ ପେଟ୍ରୋଲ 96 ଟଙ୍କା 79 ପଇସା ଓ ଡିଜେଲ 89 ଟଙ୍କା 96 ପଇସା। ଗୁରୁଗ୍ରାମରେ ପେଟ୍ରୋଲ 97 ଟଙ୍କା 18 ପଇସା ଓ ଡିଜେଲ 90 ଟଙ୍କା 5 ପଇସା। ଚଣ୍ଡିଗଡ଼ରେ ପେଟ୍ରୋଲ 96 ଟଙ୍କା 20 ପଇସା, ଡିଜେଲ 84 ଟଙ୍କା 26 ପଇସା। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ଓ ଡିଜେଲ 94 ଟଙ୍କା 27 ପଇସା। ଦିଲ୍ଲୀରେ ପେଟ୍ରୋଲ 96 ଟଙ୍କା 72 ପଇସା ଓ ଡିଜେଲ 89 ଟଙ୍କା 62 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଭୟଙ୍କର କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆଗାମୀ 3 ଦିନ ପାଇଁ ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା। ଭୁବନେଶ୍ୱର ସମେତ ଓଡ଼ିଶାର ତିନି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଥିବା ବେଳେ ବାକି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ତେବେ ଆଜି ମଧ୍ୟରାତ୍ରି ସୁଦ୍ଧା ରାଜଧାନୀ ଭୁବନେଶ୍ୱର ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷା ପବନ ସହ କିଛି ସ୍ଥାନରେ କୁଆପଥର ମାଡ଼ ଦେଖିବାକୁ ମିଳିପାରେ। ଏହି ସମୟ ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ଭୟଙ୍କର କୁଆପଥର ମାଡ଼ ହୋଇପାରେ। ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ପାଗକୁ ଦେଖି ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ମେଟ ଅଫିସ ପକ୍ଷରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ବା ଦୁଇଟି ଜିଲ୍ଲା ପାଇଁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ଏଠାରେ ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଉ ସେପଟେ ଏଥର ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ଜୁନ୍ 4 ତାରିଖରେ ଛୁଇଁବ କେରଳ। ଓଡ଼ିଶାକୁ ଆସିବାରେ ମଧ୍ୟ ହୋଇପାରେ ବିଳମ୍ବ। ତେବେ ରାଜ୍ୟରେ ଆସନ୍ତାକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଛି କାଳବୈଶାଖୀ ପ୍ରଭାବ। ଗତ କିଛି ଦିନ ହେଲା ତାପମାତ୍ରା ବୃଦ୍ଧି ଯୋଗୁଁ ଡହଳ ବିକଳ ହେଉଛନ୍ତି ରାଜ୍ୟବାସୀ। କାଳବୈଶାଖୀ ପ୍ରଭାବରେ ହଠାତ୍ ପାଗ ବଦଳି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଛି। ବର୍ଷା ଯୋଗୁଁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ କାଳବୈଶାଖୀ ପ୍ରଭାବ ପାଇଁ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଏମବିଏ ଡିଗ୍ରୀଧାରୀ କରିବେ ପିଅନ ଚାକିରି। ପିଅନ, ମାଳି, ଜଗୁଆଳି ଚାକିରି ପାଇଁ ଏମଟେକ୍, ଏମବିଏ, ଏମସିଏ ପିଲା ଆଗ୍ରହୀ। ଆବେଦନ ସଂଖ୍ୟା 55 ଲକ୍ଷ ଟପିଲା। ଆମ ସମାଜରେ କାହାକୁ 10,000 ଟଙ୍କାର ଚାକିରି ମିଳୁନାହିଁ ତ ଆଉ କିଏ କୋଟି କୋଟି ଟଙ୍କାର ପ୍ୟାକେଜକୁ ହାତଛଡ଼ା କରୁଛି। ତେବେ ଅନେକ ସମୟରେ କିଛି ଉଚ୍ଚଶିକ୍ଷିତ ଯୁବକ ସାଧାରଣ ଚାକିରି କରିବାକୁ ଆବେଦନ କରିଥାନ୍ତି। ପୂର୍ବରୁ ଏଭଳି କିଛି ମାମଲା ସାମ୍ନାକୁ ଆସିଥିଲା। ତେବେ ଏହା ମଧ୍ୟରେ ପୁଣି ଏକ ବଡ଼ ଖବର ଦେଖିବାକୁ ମିଳିଛି। ନିକଟରେ କେନ୍ଦ୍ର ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ଅଧୀନରେ ଏମ୍ଟିଏସ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ଆବେଦନ ପ୍ରକ୍ରିୟା ଚାଲିଥିଲା। ଏଥିରେ ଆବେଦନ କରିବା ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ପ୍ରାର୍ଥୀଙ୍କୁ ପିଅନ, ଜଗୁଆଳି, ଗେଟ୍ କିପର ଓ ମାଳି ପଦରେ ନିଯୁକ୍ତି ଦିଆଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପଦ ପାଇଁ ସାରା ଦେଶରେ ପାଖାପାଖି 55 ଲକ୍ଷ ପ୍ରାର୍ଥୀ ଆବେଦନ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଚମଡ଼ା ଭିତରେ ରହିବ ମେଡିସିନ କିଟ୍ସ। ଓଡ଼ିଶାରେ ପ୍ରଥମ। ରାଜ୍ୟରେ ଆରମ୍ଭ ହେଲା ପରିବାର ନିୟୋଜନର ନୂଆ ପଦ୍ଧତି। ମହିଳାଙ୍କ ଶରୀରରେ ଔଷଧ ପ୍ରତିରୋପଣ କରାଯିବ। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶ ନେଇ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ତେବେ ଅଯଥାରେ ନଷ୍ଟ ହେଉଥିବା ହାଡ଼କୁ ସଂରକ୍ଷିତ କରି ରଖିବା ପାଇଁ କଟକର ଏସ୍ସିବିରେ ପ୍ରଥମ ଥର ପାଇଁ ବୋନ୍ ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି କୋଭିଡ-19 ସଂକ୍ରମିତଙ୍କୁ ବ୍ୟୟବହୁଳ ଚିକିତ୍ସାରୁ ମୁକ୍ତି ଦେବା ପାଇଁ ରାଜ୍ୟ ସରକାର ଗତ 2021ରେ ଚାରୋଟି ଏକମୋ ମେସିନ୍ କ୍ରୟ କରିଥିଲେ। ରାଜ୍ୟରେ ଆବଶ୍ୟକ ସଂଖ୍ୟକ ଏକମୋ ମେସିନ୍ ନଥିବାରୁ ବାଧ୍ୟ ହୋଇ ରୋଗୀମାନେ ଖର୍ଚ୍ଚାନ୍ତ ହୋଇ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଉଥିଲେ। ତେବେ ଏହା ମଧ୍ୟରେ ପରିବାର ନିୟୋଜନ ପାଇଁ ରାଜ୍ୟ ସରକାର ଏକ ନୂଆ ପଦ୍ଧତି ଆପଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଖରାରେ କାହିଁକି ବାହାରେ ଝାଳ? ତାତି ବଢ଼ିବା ସହିତ କାହିଁକି ବାହାରିଥାଏ ଝାଳ? ଜାଣନ୍ତୁ ଏହା ପଛର ବିଜ୍ଞାନ। ହାର୍ଟ ଆଟାକ୍ ଭଳି ଗମ୍ଭୀର ସମସ୍ୟାର ନୁହେଁ ତ ଲକ୍ଷଣ? ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ଗ୍ରୀଷ୍ମ ଶିଖରରେ ପହଞ୍ଚି ସାରିଛି। ଯଦି ଆପଣ ଏସି ଠାରୁ କିଛି ସମୟ ପାଇଁ ଦୂରେଇ ଯାଆନ୍ତି, ତେବେ ଆପଣ ଝାଳରେ ବୁଡ଼ିଯିବେ। ଅନେକ ଥର ଏପରି ଘଟିଛି କି ବାଥରୁମରୁ ଗାଧୋଇକି ଆସିବା ପରେ ମଧ୍ୟ ପାଣି ଶୁଖୁ ଶୁଖୁ ଝାଳ ବାହାରିବା ଆରମ୍ଭ ହୋଇଥାଏ। ତେବେ ଝାଳ ବାହାରିବା ଭଲ କଥା, କିନ୍ତୁ ଅଧିକ ଝାଳ ବାହାରିବା ସମସ୍ୟା ସୃଷ୍ଟି କରିଥାଏ। ଏଥିପାଇଁ ଲୋକମାନେ ଚିଡ଼ଚିଡ଼ା ହୋଇଯାଆନ୍ତି। ତେବେ ଝାଳ କାହିଁକି ବାହାରେ ଓ ଏହା ପଛର ବିଜ୍ଞାନ କାରଣ କ'ଣ, ଜାଣି ରଖନ୍ତୁ। କେତେବେଳେ ବାହାରିଥାଏ ଝାଳ? ଝାଳ ଏକ ପ୍ରାକୃତିକ ପ୍ରକ୍ରିୟା। ଏହା ପ୍ରତ୍ୟେକ ଜୀବନ୍ତ ଜୀବକୁ ଆସିଥାଏ। ତେବେ ବାସ୍ତବରେ ଯେତେବେଳେ ଆମ ଶରୀରରେ ତାପମାତ୍ରା ଖରା ଦିନେ ବୃଦ୍ଧି ପାଇବା ଆରମ୍ଭ କରେ, ତାପରେ ଏହାକୁ ସ୍ୱାଭାବିକ ରଖିବା ପାଇଁ ଶରୀରରେ ରହିଥିବା ଝାଳ ଗ୍ରନ୍ଥିଗୁଡ଼ିକ ସକ୍ରିୟ ହୋଇଯାଏ ଏବଂ ତାହା ମାଧ୍ୟମରେ ବାହାରୁଥିବା ତରଳ ପଦାର୍ଥକୁ ଝାଳ କୁହାଯାଏ। ଏହା ଶରୀରରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ଝାଳ ବାହାରୁଛି, ତେବେ ଆପଣ ଖରାଦିନେ ହିଟ୍ ଷ୍ଟ୍ରୋକ୍ ଭଳି ସମସ୍ୟାରୁ ଦୂରେଇ ରହିପାରିବେ। ଝାଳ ବାହାରିବା ଖରାପ କି? ଏମିତିରେ ତ ଝାଳ ବାହାରିବା ଭଲ, କିନ୍ତୁ କିଛି ପରିସ୍ଥିତିରେ ଏହାକୁ ଖରାପ ବୋଲି କୁହାଯାଏ। ଯଦି ଆପଣଙ୍କର ଥଣ୍ଡା କିମ୍ବା ରୁମ୍ ତାପମାତ୍ରାରେ ଝାଳ ବାହାରୁଛି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଦି କେବେ ଆପଣ ବିଚଳିତ ହେଉଛନ୍ତି ଓ ଝାଳ ବାହାରୁଛି, ତେବେ ଏହା ହାର୍ଟ ଆଟାକ୍ ଭଳି ଗମ୍ଭୀର ସମସ୍ୟାର ଲକ୍ଷଣ ହୋଇପାରେ। ଏପରି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯଦି କେବେ ସାଧାରଣ ତାପମାତ୍ରାରେ ଝାଳ ବାହାରେ, ତେବେ ଏହା ଚିନ୍ତାର ବିଷୟ ଏବଂ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗୌରବ ଆଣିଲା ଗଞ୍ଜାମ। ଦେଶରେ ଚମକିଲା ଓଡ଼ିଶା। ତେବେ ଗଞ୍ଜାମକୁ ମିଳିଲା ଜାତୀୟ ଜଳ ପୁରସ୍କାର 2022, ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। ପୁଣି ରାଜ୍ୟ ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲା। ପୂର୍ବରୁ ଏକାଧିକ ଥର ଜାତୀୟ ପୁରସ୍କାର ହାସଲ କରିଥିବା ଗଞ୍ଜାମକୁ ନିକଟରେ ମିଳିଛି ଆଉ ଏକ ଜାତୀୟ ସ୍ତରର ପୁରସ୍କାର। ଗଞ୍ଜାମ ଜିଲ୍ଲାକୁ ଚତୁର୍ଥ ଜାତୀୟ ଜଳ ଉତ୍ସ ପୁରସ୍କାର 2022 ମିଳିଛି। ତେବେ ଜଳ ଉତ୍ସ ସଂରକ୍ଷଣ ଓ ପରିଚାଳନା ପାଇଁ ଗଞ୍ଜାମକୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ର ଜଳଶକ୍ତି, ଜଳ ଉତ୍ସ, ନଦୀ ବିକାଶ ଓ ଗଙ୍ଗା ନବୀକରଣ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଜାଣନ୍ତୁ ଛାତ୍ରଛାତ୍ରୀ କେମିତି ପାଇ ଜାଣିବେ ପରୀକ୍ଷା ଫଳ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ବୋର୍ଡ ପରୀକ୍ଷା ଫଳ ପ୍ରକାଶନ ତାରିଖକୁ ବୋର୍ଡ ଉପସଭାପତି ଘୋଷଣା କରିଛନ୍ତି। ଏନେଇ ଗତକାଲି 11:10, 11:30ରେ ତାରିଖ ଘୋଷଣା ହୋଇଥିଲା। ତେବେ ଗୁରୁବାର ଦିନ 10ଟାରେ ଓଡ଼ିଶା ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ଏହି ରେଜଲ୍ଟ। ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଜାଣିପାରିବେ। www.bseodisha.ac.in ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିପାରିବେ। ସେହିପରି SMS ପାଇଁ ମଧ୍ୟ OR 10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ 5676750କୁ ପଠାଇଲେ ରେଜଲ୍ଟ ପାଇପାରିବେ। ଜାଣନ୍ତୁ ଛାତ୍ରଛାତ୍ରୀ କେମିତି ସହଜରେ ନିଜର ରେଜଲ୍ଟ ପାଇପାରିବେ। ଓଡ଼ିଶା ବୋର୍ଡ ଦ୍ୱାରା ଆୟୋଜିତ ମାଟ୍ରିକ ପରୀକ୍ଷାର ଫଳାଫଳ ପାଇଁ ଛାତ୍ରଛାତ୍ରୀ ପ୍ରଥମେ www.bseodisha.ac.in ୱେବସାଇଟ୍କୁ ଯାଇ ନିଜର କ୍ରମିକ ନମ୍ବର ମାରିବା ଦ୍ୱାରା ନିଜର ଫଳାଫଳ ଜାଣିପାରିବେ। ନଚେତ୍ OR 10 ସହ ନିଜର ରୋଲ୍ ନମ୍ବର ଯୋଡ଼ି 5676750କୁ ମେସେଜ ବକ୍ସକୁ ପଠାଇବା ଦ୍ୱାରା ନିଜର ମ୍ୟାଟ୍ରିକ୍ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ଖବର ଅନୁସାରେ ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତ୍ରୁଟିଶୂନ୍ୟ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଥିଲେ ବୋର୍ଡ ସଭାପତି ନିହାର ରଞ୍ଜନ ମହାନ୍ତି।
ତେବେ ପରୀକ୍ଷାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବା ନେଇ ନିର୍ଦ୍ଦେଶ ରହିଥିବା ସୂଚନା ଦେଇଥିଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି।